ଆମର ମୋଷ୍ଟଲି ଶୀତ ଦିନେ କ'ଣ ହୁଏ ନା, ଯେଉଁ ପ୍ରି ଏକ୍ଜିଷ୍ଟିଂ ଦାନ୍ତ ଡିଜିଜ୍ ଥାଏ, ସେଇଟା ମୋଷ୍ଟଲି ଆଗ୍ରାଭେଟ୍ ହେଇଯାଏ। ଯେମିତିକି ଆମେ ଶୀତଦିନେ ବହୁତ ସମୟରେ ପାଣି କମ୍ ପିଇଥାଉ। ତ ପାଣି କମ୍ ପିଇବା ଫଳରେ ଆମର ବଡ଼ିରେ ଡିହାଇଡ୍ରେସନ୍ ହେବାର ଚାନ୍ସେସ୍ ଥାଏ, ମାନେ ପାଣି ଲେଭେଲ୍ କମ୍ ଥାଏ। ଯେମିତି ଆମେ ଦେଖିବା, ତ୍ୱଚା ଆମର ଶୁଖିଯାଏ, ଓଠ ଗୁଡ଼ା କ୍ରାକ୍ ହେଇଯାଏ। ସେମିତି ପାଟିର ଯେଉଁ ସାଲାଇଭା ଅଛି, ସାଲାଇଭାର ଫଙ୍କସନ୍ ହେଉଛି ଆଣ୍ଟିବ୍ୟାକ୍ଟେରିଆଲ୍ ପ୍ରପର୍ଟିଜ୍ ଅଛି, ପ୍ଲସ୍ ତା'ର ନ୍ୟାଚୁରାଲ୍ କ୍ଲିନିଂ ଆକ୍ଟିଭିଟିଜ୍ ପାଟି ଭିତରେ ଥାଏ। ତ ଯେତେବେଳେ ଆମେ ପାଣି କମ୍ ପିଇଥାଉ, ଡିହାଇଡ୍ରେସନ୍ ହେଇଥାଏ ଏବଂ ସାଲାଇଭାର ଆମାଉଣ୍ଟ କମିଯାଇଥାଏ, ତ ସେଇଟା ଆମର ଯେଉଁ ପାଟି ଭିତରେ ଯେଉଁ ମଇଳା ଲାଗିକି ରୁହେ, ସେଇଟା ସଫା ଠିକ୍ରେ ହେଇପାରେନି। ତେଣୁ ଆମେ ମୋଷ୍ଟଲି ସେ ଗୋଟେ ଏସିଡ଼ିକ୍ ଏନଭାୟରମେଣ୍ଟ କ୍ରିଏଟ୍ ହୁଏ। ସେ ବ୍ୟାକ୍ଟେରିଆ ସବୁ ଡିପୋଜିଟ୍ ହେଇକି, ବ୍ୟାକ୍ଟେରିଆ ରହିକି ପାଟି ଭିତରେ ଏସିଡ଼ିକ୍ ଏନଭାୟରମେଣ୍ଟ କ୍ରିଏଟ୍ କରନ୍ତି, ଯେଉଁଟାକି ପାଟିରେ ଇନଫେକ୍ସନ୍ କରାଏ, ଗମ୍ ଇନଫେକ୍ସନ୍ କରାଏ ଏବଂ କ୍ୟାଭିଟିଜ୍ ହେବାର ଚାନ୍ସେସ୍ ବେଶୀ ଥାଏ। ପ୍ରି ଏକ୍ଜିଷ୍ଟିଂ ଡିଜିଜ୍, ଯେମିତିକି ବୟସ ଅଧିକ ହେଲେ ଆମର ଦାନ୍ତଟା ଘୋରି ହେଇଯାଏ। ତ ମୋଷ୍ଟଲି ଥଣ୍ଡା ଦିନ ଆମେ ଯଦି, ବହୁତ ଜଣଙ୍କର ଅଭ୍ୟାସ ଅଛି, ସେମାନେ ଗରମ ଚା ବାରମ୍ବାର ପିଅନ୍ତି କିମ୍ବା ଗରମ କଫି ପିଅନ୍ତି, ତ ସେଥିରେ ଏକ୍ସଟ୍ରିମ୍ ଟେମ୍ପରେଚର୍ ଚେଞ୍ଜ ହୁଏ। ଏକ୍ସଟ୍ରିମ୍ ଟେମ୍ପରେଚର୍ ଚେଞ୍ଜ ହେଲା ଫଳରେ ସେନ୍ସିଟିଭିଟି ହୁଏ ଏବଂ ଏନାମେଲ୍ର ଏକ୍ସଟ୍ରିମ୍ ଚେଞ୍ଜ ଅଫ୍ ଟେମ୍ପରେଚର୍ ଯୋଗୁଁ, ଆଇଦର ଆମେ ଏକଦମ ଗରମ ଜିନିଷ ଖାଉ କିମ୍ବା ବାହାରେ ଥିବା ଥଣ୍ଡା ପାଣି ପିଇଲା ଫଳରେ ଯେଉଁ ଚେଞ୍ଜ ଅଫ୍ ଟେମ୍ପରେଚର୍ ଯୋଗୁଁ ଆମର ଏନାମେଲ୍ରେ କ୍ରାକ୍ ହେଇଯାଏ, ଯେଉଁ କ୍ରାକ୍ ଯୋଗୁଁ କି ସେନ୍ସିଟିଭିଟି ହେବାର ଚାନ୍ସେସ୍ ବଢ଼ିଯାଇଥାଏ। ତେଣୁ ଯେଉଁମାନଙ୍କର ଅଲରେଡ଼ି ଆଟ୍ରିଟେଡ଼ ଟୁଥ୍ ଅଛି ବା ଘୋରି ହେଇଯାଇଛି, ସେମାନେ ଶୀତ ଦିନ ଏଇସବୁ ଜିନିଷ ପାଇଁ ସେମାନଙ୍କର ସେନ୍ସିଟିଭିଟି ବଢ଼ିଯାଇଥାଏ। ଏବଂ ଶୀତଦିନେ ମୋଷ୍ଟଲି ଆମର ଦେଖିବେ ଥଣ୍ଡା, କାଶ ଇତ୍ୟାଦି ବଢ଼ିଯାଇଥାଏ because of viral load, viral diseases ବଢ଼ିଯାଇଥାଏ। ତେଣୁ ସେଇ ସମୟରେ ବି ଗମ୍ ବି ଅଦର ଅର୍ଗାନ୍ ଭଳି ଆମର ପାଟି ଭିତରଟା ବି ଇନଫେକ୍ଟେଡ଼ ହୁଏ ଭାଇରାଲ୍ ଡିଜିଜ୍ ଯୋଗୁଁ। ସେଥିପାଇଁ ବି ଗମ୍ ଇନଫେକ୍ସନ୍ ହେବାର ଚାନ୍ସେସ୍ ଅଛି। ସେଥିରେ ବି ବହୁତ ଜଣ ଆଫେକ୍ଟେଡ଼ ହୁଅନ୍ତି। ତାପରେ ଆମର ସାଇନୋସାଇଟିସ୍, ଆମର ଯେଉଁ ମ୍ୟାକ୍ସିଲାରୀ ସାଇନସ୍ ଅଛି, ସେଇଟା ଉପର ଦାନ୍ତର ଯେଉଁ ପଛ କଳ ଦାନ୍ତ ଗୁଡ଼ାକ ସାଙ୍ଗରେ ବହୁତ କ୍ଲୋଜଲି ଆସୋସିଏଟେଡ଼। ତେଣୁ ସାଇନସ୍ର ଇନଫେକ୍ସନ୍ ହେଲେ ବି ଆମର ଦାନ୍ତ ବିନ୍ଧା ହେବାର ଚାନ୍ସେସ୍ ଥାଏ। ତାପରେ ଆଉ ଗୋଟିଏ ଜିନିଷ, ଆମର ବିଭିନ୍ନ ପ୍ରକାର ନର୍ଭ ରିଲେଟେଡ଼୍ ଡିଜିଜ୍, ଯେହେତୁ ଆମର ଥଣ୍ଡା ପବନ ଡାଇରେକ୍ଟଲି ଆମେ କଣ୍ଟାକ୍ଟରେ ଆସିଥାଉ ବେଳେବେଳେ ଯିବାବେଳେ, ତେଣୁ ସେଇଟା ବାଜିଲେ, ଲାଇକ୍ ଟ୍ରାଇଜେମିନାଲ ନ୍ୟୁରାଲଜିଆ ବୋଲି ଗୋଟେ ଡିଜିଜ୍ ଅଛି, ଆମର ଫେସ୍ର ନର୍ଭ ରିଲେଟେଡ଼୍ ପ୍ରୋବ୍ଲେମ୍ ଅଛି, ସେଇଟା ବି ଆଗ୍ରାଭେଟ୍ ହେଇଯାଇଥାଏ। ତେଣୁ ସେଥିରେ ବି ଦାନ୍ତର ପେନ୍ ହେବାର ଚାନ୍ସେସ୍ ଥାଏ ଏବଂ ଫେସିଆଲ୍ ପ୍ୟାରାଲିସିସ୍ ହେବାର ବି ଚାନ୍ସେସ୍ ଥାଏ because of cold environment. ତେଣୁ ଏଇସବୁ ମୋଷ୍ଟଲି ଡିଜିଜେସ୍ ଆମର ଥଣ୍ଡା ଯୋଗୁଁ ହେବାର ଚାନ୍ସେସ୍ ଥାଏ। ଯେଉଁମାନଙ୍କର ଆଗରୁ ଦାନ୍ତ ଡିଜିଜ୍ ଅଛି, ସେଗୁଡ଼ା ବି ଆଗ୍ରାଭେଟ୍ ହେଇଯାଇଥାଏ। ବ୍ୟାକ୍ଟେରିଆଲ ଇନଫେକ୍ସନ୍ ଯୋଗୁଁ, ପାଟିରେ ଆମର ଡିହାଇଡ୍ରେସନ୍ ଯୋଗୁଁ, ସାଲାଇଭା କମିଯିବା ଯୋଗୁଁ ଏବଂ ଅନ୍ୟ ଇନଫେକ୍ସନ୍, ବ୍ୟାକ୍ଟେରିଆଲ ଭାଇରାଲ ଇନଫେକ୍ସନ୍ ଯୋଗୁଁ ଆମର ଦାନ୍ତ ମାଢ଼ିର ଇନଫେକ୍ସନ୍ ବେଶୀ ଥାଏ। ଏବଂ ଆମେ ଯେଉଁ ଏକ୍ସଟ୍ରିମ୍ ଚେଞ୍ଜ ଅଫ୍ କ୍ଲାଇମେଟ୍, ଯେଉଁ ଟେମ୍ପରେଚର୍ ଚେଞ୍ଜ ଯୋଗୁଁ ଆମର ଦାନ୍ତର ଏନାମେଲର କ୍ରାକ୍ ଯେଉଁ ହୁଏ, ସେଥିଯୋଗୁଁ ବି ସେନ୍ସିଟିଭିଟି ହେଇକି ଆପଣଙ୍କର ଦାନ୍ତର ପେନ୍ ହେବା। ଆମର mostly type of food habits, ଆମେ ବହୁତ ସମୟରେ ୱିଥ୍ ଏଜ୍ କ'ଣ ହୁଏ ନା, ଆମର ଦାନ୍ତ ୱେୟାର ଆଣ୍ଡ ଟିୟର୍ ହୁଏ। ନର୍ମାଲି ଯେଉଁମାନେ ପାନ ଖାଆନ୍ତି, ସେମାନଙ୍କର ବି ବହୁତ ଜଲ୍ଦି ଆପଣ ଦେଖିବେ ଯେଉଁ ଲେୟର୍ ଅଫ୍ ଏନାମେଲ୍ ଆମର ଯେଉଁ ପ୍ରୋଟେକ୍ସନ୍ ଦିଅନ୍ତି, ଆମର ଦାନ୍ତ ଭିତରେ ଗୋଟେ ମଞ୍ଜ ଅଛି, ତେଣୁ ତାକୁ ପ୍ରୋଟେକ୍ସନ୍ ଦେବା ପାଇଁ ଉପରେ ଦୁଇଟା ଲେୟର୍ ଅଛି, ଏନାମେଲ୍ ଆଉ ଡେଣ୍ଟିନ୍ ଅଛି। ତ ଆମେ ୱେୟାର ଆଣ୍ଡ ଟିୟର୍ ପ୍ରୋସେସ୍ରେ ଯେଉଁମାନଙ୍କର ବୟସ ଅଧିକା ହୁଏ, ସେମାନଙ୍କର ୱେୟାର ଆଣ୍ଡ ଟିୟର୍ ଯୋଗୁଁ ଏନାମେଲ୍ କ୍ଷୟ ହୁଏ। ଆଉ ଯେଉଁମାନଙ୍କର ଆସିଡ଼ିଟି ବହୁତ ହୁଏ, ସେଥିଯୋଗୁଁ ବି ପାଟି ଭିତରର ଏନାମେଲ୍ କ୍ଷୟ ହେଇଥାଏ। ପ୍ରଥମତଃ ଶୀତଦିନେ ଆପଣ ଆଡିକ୍ୱେଟ୍ ୱାଟର୍ ଇନଟେକ୍ କରିବା କଥା, ପାଣି ଫ୍ରିକ୍ୱେଣ୍ଟଲି ପିଇବା କଥା, ସୋ that body hydrated ରହିବ ଏବଂ ପାଟିରେ ସାଲାଇଭା ବି ଏଡିକ୍ୱେଟ୍ ଆମାଉଣ୍ଟରେ ରହିବ ଏବଂ ପାଟିଟା ସଫା ରହିବ। ପ୍ରପର୍ ବ୍ରସିଂ କରିବେ, ଯେହେତୁ ବହୁତ ଲୋକ ଥଣ୍ଡା ଯୋଗୁଁ ଜଲ୍ଦି ଜଲ୍ଦି ବ୍ରସ୍ କରିକି ବାହାରି ଯାଆନ୍ତି ଏବଂ ରାତିରେ ଶୋଇଲା ପୂର୍ବରୁ ବ୍ରସ୍ କରିବାଟା ନିହାତି ଦରକାର। ତେଣୁ ରେଗୁଲାର ଇଣ୍ଟରଭାଲରେ ଆପଣ ଦାନ୍ତ ଘଷିବା, ପ୍ରପର୍ ଟେକ୍ନିକ୍ରେ ଦାନ୍ତ ଘଷିବା ଦରକାର, ଦାନ୍ତକୁ ସଫା ରଖିବା ଦରକାର ଏବଂ ପାଣି ପିଇବା ଦରକାର। ଯଦି ସେନ୍ସିଟିଭିଟି ହେଉଛି, ତାହେଲେ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ପେଷ୍ଟ, ତା ପାଇଁ ଡିସେନ୍ସିଟାଇଜିଂ ପେଷ୍ଟ ଆସୁଛି, ସେଟାକୁ ୟୁଜ୍ କରିବା ଦରକାର ଏବଂ ଡାଇରେକ୍ଟ କୋଲ୍ଡ କ୍ଲାଇମେଟ୍କୁ ଏକ୍ସପୋଜ୍ ହେବାରୁ ବଞ୍ଚିବା ଦରକାର। ଯଦି ବାହାରକୁ ବାହାରୁଛନ୍ତି, ତେଣୁ ମୁହଁକୁ ଘୋଡ଼େଇକି ଯିବା ଦରକାର। ଆପଣ କିଛି ମାଉଥୱାସ୍, ରେକମେଣ୍ଡେଡ଼ ମାଉଥୱାସ୍ ଅଛି, ଡାକ୍ତରଙ୍କୁ ପଚାରିକି ୟୁଜ୍ କରନ୍ତୁ ଏବଂ ଉଷୁମ ଲୁଣ ପାଣି, ଯଦି ପାରିବେ, ଉଷୁମ ଲୁଣ ପାଣିରେ ଦିନକୁ 2-3 ଥର କୁଳି କରନ୍ତୁ।